ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ମିନି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଆସିଛେ ଦେଖୁନ୍ ଆମର ଘରକେ ଛତି। ଆଉ ଏଇଟା ହେଉଛି ପୁରା ପିଓର ଦେଶୀ ପୁଆଲ ଛତି ଏ। ତ ବେଶୀ ନା ପାଇ ବି ନୁହେଁ, ସେଇଟା ଅଧା ପାଏ। ତ ହେତ୍କି ଥିଲା, ତ ହଁ ହେତ୍କି ହେଲେ ଦିଅ ବୋଲି ଆଉ ହେତ୍କି ଆଣିଛେ ଏଇଟା। ତ ଦେଖୁନ୍, ଇଆଡ଼େ ମୋର୍ ଭାତ ହେଇଯାଇଥିଲାନ, ତ ମୁଇଁ ଚେକ୍ କରୁଥିଲି ହେଲାନ କି ନି ବୋଲି। ଏଇଟାକେ ମୁଇଁ ଥିର୍ ଗାଲମି। ଆଉ ସିଆଡ଼େ ମୋର୍ ଦାଏଲ୍ଟା ବି ମୁଇଁ ସିଟି ଖୁଲି ଯାଇଥିଲାନ, ହେଇସାରିଲା ପରେ ବନ୍ଦ କରିନେଇଥିଲି। ଆଉ ଦେଖୁନ୍, ମୁଇଁ ଏନ୍ତିକିରି ଥିର୍ ଗାଲସି, ତ ଏନ୍ତା ଯୁଗାଡ଼ ଲଗାସି, ଆପଣମାନେ ବି ଲଗାବେ କିଏ କିଏ। ତ ଦେଖୁନ୍, ତାପରେ ମୁଇଁ ଆଗ ଦାଏଲ୍ଟା ପରଝି ଦେମି। ଆଉ ତେଲ୍ ଦେଇଦେଲି, ଜିରା ଟିକେ, ପିଆଜ ଟିକେ ଦେଇକିରି ବାସ୍, ମିର୍ଚା ତ ବିଲକୁଲ ବି ନାଇଁ ଦିଆ। ଆଉ ଏଇଟା ଦାଏଲ୍ଟା ପରଝି ଦେମି। ଦାଏଲ୍ଟା ଟିକେ ଫୁଟିଗଲେ ଧନିଆ ପତ୍ର ଟିକେ ଦେଇକିରି ବାସ୍, ଏଇଟା ଦାଏଲ୍ଟା ବି ହେଇଯିବା। ଆଉ ତାରପରେ ଦେଖୁନ୍, ଇ ଜାଗାରେ ନା ବାବୁ ଶୁଇଥିଲା, ଉଠି ପଡ଼ଲା, ତ ଆଉ ମୁଇଁ କିଛି ଛତୁର ରେସିପି ଦେଇ ନାଇଁ ପାରି। ତ ଏଇଟା ଛତିକେ ରାନ୍ଧି ନେଇଥିଲି ଗୋଟେ ଆଲୁ ଟିକେ ଦେଇକିନା, ଯେନ୍ଟାକି ହେବା ଟିକେ ସମସ୍ତଙ୍କୁ ବୋଲିକିନା। ଆଉ ଦେଖୁନ୍, ଆମର୍ ବାବୁ ଏଇଟା କେନ୍ତା ଖେଲୁଛେ, ସେଥିରେ ପାଏନ୍ ଟିକେ ପକେଇ ନଉଛେ। ଆଉ ଏଇଟା ଦେଖୁନ୍, ସାଉଣ୍ଡ ହଉଛେ ନା, ସେ ବହୁତ ଖୁସିରେ ହେଟା ଗୋଡ଼କେ ଏନ୍ତା କରୁଛେ। ତ ଭାବଲି କି ଏଇଟା ବି ଟିକେ ବ୍ଲଗ୍ ବନେଇ ଦେସି, ଆଉ ଇତାର୍ ଲାଗି କିଛି ବନେଇ ନା ପାରବାର୍। ତ ଆପଣମାନଙ୍କୁ କେନ୍ତା ଲାଗଲା ଏଇ ଛୋଟିଆ ମିନି ବ୍ଲଗ୍, ତ କମେଣ୍ଟ କରିକି ବତାବେ।